କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ଅଭିନୟ ପ୍ରୟାସରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ମୂଳବସନ୍ତ ପଞ୍ଚାୟତର ଜିଆର୍ଏସ୍ ରାଜଶ୍ରୀ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ତୃତୀୟ ପର୍ଯ୍ୟାୟରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଶୁଭ୍ରାଂଶୁ ସାହୁ ପ୍ରଥମେ ବଡ଼ମୂଳବସନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ପଲ୍ଲୀରେ ପ୍ରଶାସନିକ ଅଭିଯୋଗ ଶୁଣାଣିରେ ପଟ୍ଟାମୁଣ୍ଡାଇ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ମନ୍ତ୍ରୀ ଓ ପଟ୍ଟାମୁଣ୍ଡାଇ ଅତିରିକ୍ତ ତହସିଲଦାର ପ୍ରତ୍ୟୁଷା ପ୍ରିୟଦର୍ଶିନୀ ପ୍ରମୁଖ ଏହି ଅଭିଯୋଗ ଶୁଣାଣି ମଞ୍ଚରେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ ମୁଖ୍ୟତଃ ଆବାସ ଯୋଜନା, ଭତ୍ତା, ରାସନ କାର୍ଡ, ରାଜସ୍ୱ, କୃଷି, ମତ୍ସ୍ୟ, ଉଦ୍ୟାନ କୃଷି, ମୃତ୍ତିକା ପରୀକ୍ଷା ଓ ସଂରକ୍ଷଣ ବିଭାଗ ସହ 15ରୁ ଉର୍ଦ୍ଧ୍ୱ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଗ୍ରହଣ କରିଛନ୍ତି। ଏତଦ୍ବ୍ୟତୀତ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବାଗୁଡ଼ିକ ଯୋଗାଇ ଦିଆଯାଇଥିଲା। ସରପଞ୍ଚ ସଂଘର ଧାରଣା ଚାଲୁଥିବାରୁ ସରପଞ୍ଚ ସନ୍ତୋଷ ସେଠୀ ପଲ୍ଲୀରେ ପ୍ରଶାସନକୁ ଆସିନଥିଲେ। ସେହିପରି ସମିତି ସଭ୍ୟମାନଙ୍କର ମଧ୍ୟ ଧାରଣା ଚାଲିଥିବାରୁ ବଡ଼ମୂଳବସନ୍ତ ସମିତି ସଭ୍ୟା ସ୍ମୃତିମୟୀ ମଲ୍ଲିକ ମଧ୍ୟ ଆସିନଥିଲେ।
ପୁଷ୍ପଲତା ମଳିକ।
ଘର?
ବନ୍ଧସାହି।
ଆଜି କୁଆଡ଼େ ଆସିଲେ, କ'ଣ ପାଇଁ ଆସିଲେ ପଲ୍ଲୀ ପ୍ରଶାସନ?
ପଲ୍ଲୀ ସଭା ହେଇଛନ୍ତି, ମୁଁ ଆପଣ ଶୁଣିଲି, ଆସିଲି। ସେମାନେ କହିନଥିଲେ, ମୁଁ ନିଜେ ଆସିଛି।
କ'ଣ ପାଇଁ ଆସିଛନ୍ତି, କ'ଣ ଅଭିଯୋଗ ଆପଣଙ୍କର?
ଘର ପାଇଁ ଆପଣ ଆସିଛି, ଘର ପାଇଁ ଆସିଛି।
ଆପଣ ଘର ପାଇନାହାନ୍ତି?
ନାଇଁ, ଘର ବିଲକୁଲ ପାଇନି।
ଘର ଖଣ୍ଡ ପାଇଁ ସରପଞ୍ଚ ଆଗରୁ କେବେ ଦରଖାସ୍ତ ଦେଇଥିଲେ?
ଆଗେ ଦେଇଥିଲୁ, ଦେଇଛୁ ଆଜ୍ଞା, ସେ ଆସିନି, ଘର ବି ଆସିନି। ଆଉ ଆମେ ତ ଖଟିଲେ ଖାଇବୁ, ଘର ଦ୍ୱାର ନାହିଁ, ଭଙ୍ଗା ଘରରେ ପଡ଼ିଛୁ। ଆଉ 10 ଥର ଆସିଛୁ, ଏଠି ବି ଦେଇଯାଉଛୁ ବି, ସେ ବି ହେଇପାରୁନି।
ଆଜି ଦରଖାସ୍ତ ଦେଲେନି?
ଆଜି ଦରଖାସ୍ତ ଆପଣ ଦେଇଛନ୍ତି, ଦେବାରୁ ମାନେ ସେମାନେ ତ ଏବେ କିଛି କହିପାରୁନାହାନ୍ତି। କହିଲେ ଯାହା ତାଙ୍କ ଉପରେ ନିର୍ଭର, ତମେ ଦରଖାସ୍ତ ଦେଇଯାଅ।
ବିଡ଼ିଓଙ୍କ ଉପରେ ତାଙ୍କ କ'ଣ ଦାବି ରଖିବେ?
ମୁଁ ଦାବି ରଖି ମୋର ଘର ପାଇଁ।
କ'ଣ କହିଲେ?
ଭଗବାନ ମିଶ୍ର।
ଘର?
ନସିପୁର।
ଆଜି କ'ଣ ପାଇଁ ପଲ୍ଲୀ ସଭାକୁ ଆସିଛନ୍ତି?
ଆମର ଘର ନାହିଁ ବଖରାଇ, ଆମେ ପାଲ ଟାଙ୍ଗି ରହିଛୁ ଆଜି 5-10 ବର୍ଷ ହେଲା। ତେଣୁକରି ଆମେ ଖବର ପାଇଲୁ ଯେ, ଆମକୁ ତ କେହି କହିନଥିଲେ, ଆମେ ଖବର ପାଇ ଦୌଡ଼ି ଆସିଛୁ ବିଡ଼ିଓଙ୍କୁ ଦେଖା କରିବାକୁ। କିନ୍ତୁ ଆସି ପହଞ୍ଚିଲା ବେଳକୁ ବିଡ଼ିଓ ମହାଶୟ ପଳେଇଲେଣି। ଆଉ ତଥାପି ଆମେ ଆପ୍ଲିକେସନ୍ ଲେଖିକି ଦେଉଛୁ।
ପୂର୍ବରୁ ଦରଖାସ୍ତ କରିଥିଲେ?
ବହୁତ ଥର ଆଜ୍ଞା ଦରଖାସ୍ତ, 5 ବର୍ଷ ଭିତରେ ବହୁତ ଥର ଦରଖାସ୍ତ ହେଇଛି। ସରକାରଙ୍କର ଯେଉଁ ମୋ ଘର ଯୋଜନାରେ ଦୁଇ ଥର ଆପ୍ଲିକେସନ୍ ଦେଇ, ଗରିବ ଲୋକ ସାର୍, ଆମେ ଖଟିକିରି ଖାଉଛୁ। ଆଉ ତା ଭିତରେ ଆମେ ଦୁଇ ଜଣ ଯାକ ଶାରୀରିକ ଅକ୍ଷମ ବିକଳାଙ୍ଗ ଲୋକ, ଆମର ସାର୍ଟିଫିକେଟ୍ ମଧ୍ୟ ଅଛି, ସରକାରଙ୍କ ଠାରୁ ଭତ୍ତା ମଧ୍ୟ ଆମେ ପାଉଛୁ। କିନ୍ତୁ ସାର୍, ବହୁତ ଥର ଆପ୍ଲିକେସନ୍ ଦେଇ, ବହୁତ ଥର ଦୌଡ଼ି ଦୌଡ଼ି କେହି ଟିକେ ଦୁଃଖ ବୁଝୁନାହାନ୍ତି କି ଶୁଣୁନାହାନ୍ତି, ଘର ବଖରାଇ କରିଦେଉନାହାନ୍ତି।
ଆମର ତ ପ୍ରତି ସୋମବାର ଆମେ ଜିଲ୍ଲା ପ୍ରଶାସନଙ୍କର ପରାମର୍ଶ କ୍ରମେ, ନିର୍ଦ୍ଦେଶ କ୍ରମେ ଆମେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ କରୁଛୁ, ଯେଉଁଠିକି ଆମେ ଇଏ ମାନେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସେ ଆସିକି ପଲ୍ଲୀରେ ଆସିକି ବସିକି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ତତ୍କାଳ ସମାଧାନ ପାଇଁ ବ୍ୟବସ୍ଥା କରୁଛନ୍ତି। ଏହି କ୍ରମରେ ଆଜି ଆମର ବଡ଼ମୂଳବସନ୍ତ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଅନ୍ତର୍ଗତ ହେଉଛି। ଏଥିରେ ଆମର ବହୁତ ଡିପାର୍ଟମେଣ୍ଟ, ଯେମିତିକି ଆମେ ପଞ୍ଚାୟତ department, revenue department, medical, fishery, ଆମର ମିଶନ ଶକ୍ତି, OLM ସମସ୍ତେ ଆସିଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ଏବେ ଏପର୍ଯ୍ୟନ୍ତ ଆରାଉଣ୍ଡ 60ଟି ଅଭିଯୋଗ ଆମର ହସ୍ତଗତ ହୋଇଛି। ମୂଳ ଅଭିଯୋଗ ମ୍ୟାକ୍ସିମମ୍ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଲୋକଙ୍କର ସେଇ ଉପରେ ଅଛି। କିଛି ଭତ୍ତା ଉପରେ ମଧ୍ୟ କିଛି ଅଭିଯୋଗ ଅଛି, କିଛି ରାସନ କାର୍ଡ଼ ଉପରେ ମଧ୍ୟ ଅଭିଯୋଗ ଅଛି। ସେସବୁର ଆମେ
ତଥାପି କିଛି ଅଭିଯୋଗ ଅଛି ଯେ ଏଠି
ତାକୁ ତତ୍କାଳ ତା ବିଷୟରେ କାର୍ଯ୍ୟକ୍ରମ ନେବା ହାତକୁ ନେବୁ ଏବଂ ସେହେତୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।